ବାପା ମା ବିଶ୍ୱାସ କରିନଥିଲେ ଯେ ତାଙ୍କ ଝିଅ ଲାଗି ତାଙ୍କୁ ଏ ବୟସରେ ନିନ୍ଦା ଓ ଅପମାନ ଶୁଣିବାକୁ ପଡ଼ିବ ବୋଲି। ସାହି ପଡ଼ିଶା ଲୋକଙ୍କ ଠାରୁ ଆରମ୍ଭ କରି ଚିହ୍ନା ଜଣା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ତାଙ୍କୁ କୈଫିୟତ ଦେବାକୁ ପଡ଼ିବ ବୋଲି। କ'ଣ ଝିଅ ଜନ୍ମ କରିବାଟା ଭୁଲ? କ'ଣ ବାପା ମା ହେବାଟା ଭୁଲ? ଝିଅକୁ ପୁଅ ଭଳି ସମସ୍ତ ସ୍ୱାଧୀନତା ଦେବାଟା କ'ଣ ଭୁଲ? ଚାଲନ୍ତୁ ଦର୍ଶକ ବନ୍ଧୁ, କାହାଣୀଟିକୁ ଭଲ ଭାବେ ଜାଣିବା। ରାଜକିଶୋର ପଟ୍ଟନାୟକ ଓ ସରିତା ପଟ୍ଟନାୟକଙ୍କର ବିବାହର 12 ବର୍ଷ ପରେ ଭଗବାନ ତାଙ୍କ କୋଳକୁ ଝିଅଟିଏ ଦେଲେ। ସେ ଦୁହେଁ ଶ୍ରଦ୍ଧାରେ ତା ନାଁ ଦେଲେ ରାଜସ୍ମିତା। ବହୁ ପ୍ରତୀକ୍ଷା ପରେ ବାପା ମା ହୋଇଥିବାରୁ ରାଜକିଶୋର ଓ ସରିତା ରାଜସ୍ମିତାକୁ ହିଁ ନିଜର ଝିଅ ପୁଅ ବୋଲି ଭାବି ନେଇଥିଲେ। ଝିଅ ଯାହା କହୁଥିଲା, ଯାହା ଚାହୁଁଥିଲା, ତାର ସବୁ ଅଳି ଅର୍ଦ୍ଦଳି ମାନ ମାନି ନେଉଥିଲେ। ଆମେ ତ ଜାଣିଛେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଚାହୁଁ ଚାହୁଁ ଝିଅ ସ୍କୁଲ ପଢ଼ା ସାରି କଲେଜରେ ପଢ଼ିବାକୁ ଗଲା। ନୂଆ ନୂଆ ବାପା ମାଆଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। କ୍ଲାସ୍ ନଥିଲେ ଏକୁଟିଆ ବସି ବହି ପାଠ ପଢ଼ୁଥିଲା, ନଚେତ୍ ସମୟ ସୁବିଧା ଦେଖି ଘରକୁ ଫେରି ଆସୁଥିଲା। ମାସେ କି 2 ମାସ ଯାଇଛି, ବାପା ମା ତାର ହାବଭାବରୁ ଲକ୍ଷ୍ୟ କଲେ, ଝିଅଟା ଆମର ଆଗ ଅପେକ୍ଷା ବଦଳି ଯାଇଛି। ଆଗରୁ ଘରକୁ ଆସିଲେ ସେ ହାତ ଗୋଡ଼ ଧୋଇ ଖାଦ୍ୟ ଖାଉଥିଲା, ଅଳ୍ପ ସମୟ ଟିଭି ଦେଖୁଥିଲା, ସଞ୍ଜେ ସକାଳେ ଠାକୁରଙ୍କୁ ଜୁହାର କରୁଥିଲା। କିନ୍ତୁ ଏବେ ସେ ଘରକୁ ଆସୁ ଆସୁ ମୋବାଇଲରେ ଗପ କରୁଛି, ବେଳେବେଳେ ଏକା ଏକା ବସି କାନ୍ଦୁଛି, ଏକୁଟିଆ ଥିଲାବେଳେ ମନକୁ ମନ କିଛି କିଛି ଗୁଣୁଗୁଣଉଛି। ତାକୁ କ'ଣ ହୋଇଛି ବୋଲି ପଚାରିଲେ ସେ କିଛି ନାହିଁ ବୋଲି କହି କଥାକୁ ଟାଳି ଦେଉଛି। ଏ କଥା ବାପା ମା ବା କାହାକୁ କହିବେ, କାହାଠୁ ବୁଝିବେ? ବାପା ରାଜକିଶୋର ଦିନେ ନିଜ ସ୍ତ୍ରୀକୁ ପଚାରିଲେ, କାଲି ଝିଅ ସହିତ କଥା ହୋଇଥିଲ? ସିଏ କୁଆଡ଼େ ଯାଉଛି, କ'ଣ କରୁଛି, ତାର ପାଠ ପଢ଼ାପଢ଼ି କେମିତି ଚାଲିଛି? ସ୍ତ୍ରୀ ସରିତା କହିଲେ, ଏ ବୟସରେ ତାକୁ ଏସବୁ ପଚାରିବାଟା ବୋକାମିର ପରିଚୟ ହେବ। ତୁମେ ଗୋଟେ କଥା କର, ଦୀନବନ୍ଧୁ ବାବୁଙ୍କ ସହିତ କଥା ହୁଅ। ତାଙ୍କ ପୁଅ ଏବେ ନୂଆ ନୂଆ ଚାକିରିରେ ଜଏନ୍ କରିଛି। ଯଦି ସେ ଆମ ଝିଅ ସହିତ ତାଙ୍କ ପୁଅର ବାହାଘର କରନ୍ତେ ତାହେଲେ। ହଉ, ଠିକ୍ ଅଛି ବୋଲି କହି ରାଜକିଶୋର ବାହାରକୁ ଚାଲିଗଲେ। ବାଟରେ ଦୀନବନ୍ଧୁ ବାବୁଙ୍କ ସହିତ ତାଙ୍କର ଦେଖା ହେଇଗଲା। ତାଙ୍କ ପୁଅ ସହିତ ନିଜ ଝିଅର ବିବାହ ପ୍ରସ୍ତାବ କଥା ରାଜକିଶୋର ତାଙ୍କୁ କହିଲେ। ତେଣୁ ସେ କହିଲେ, ରାଜକିଶୋର ବାବୁ, ଆମ ଆପଣଙ୍କ ଯୁଗ କ'ଣ ଆଉ ଅଛି? ଗୋଟେ କାମ କରନ୍ତୁ, ଆପଣ ରବିବାର ଦିନ ପ୍ରସ୍ତୁତ ରୁହନ୍ତୁ। ମୁଁ ମୋ ସ୍ତ୍ରୀ ଓ ପୁଅକୁ ଧରି ଆପଣଙ୍କ ଘରକୁ ଯିବି। ଆପଣଙ୍କ ଝିଅକୁ ଦେଖିବା ସହ ପୁଅ ଝିଅ ଉଭୟଙ୍କୁ ଦେଖାଦେଖି ହୋଇଯିବେ। ରବିବାର ଦିନ ରାଜକିଶୋର ଓ ସରିତା ଘରକୁ ସଜାଇ ବିଭିନ୍ନ ବ୍ୟଞ୍ଜନମାନ ବନେଇ ଦୀନବନ୍ଧୁ ବାବୁ ଓ ତାଙ୍କ ପରିବାରକୁ ଅପେକ୍ଷା କରିଥିଲେ। ଝିଅ ରାଜସ୍ମିତାକୁ କୁଆଡ଼େ ନ ଯିବା ପାଇଁ ତାଗିଦ କରିଥିଲେ। ହେଲେ ଦୀନବନ୍ଧୁ ବାବୁଙ୍କ ସ୍ତ୍ରୀ ଓ ପୁଅ ଆସି ପହଞ୍ଚିଲା ବେଳକୁ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲା। ଯେତେବେଳେ ଦୀନବନ୍ଧୁ ବାବୁ ରାଜସ୍ମିତାକୁ ଦେଖିବାକୁ କହିଥିଲେ, ସେତେବେଳକୁ ରାଜକିଶୋର ଓ ସରିତା ମିଛ କହିଥିଲେ ସତ, କିନ୍ତୁ ବନ୍ଧୁ ପାଖରେ ଏକଦମ ଛୋଟ ହୋଇଯାଇଥିଲେ। ବନ୍ଧୁ ତ ତାଙ୍କ ଘରକୁ ଫେରିଗଲେ। ରାତିକୁ ଯେତେବେଳେ ରାଜସ୍ମିତା ଆସି ପହଞ୍ଚିଲା, ବାପା ମା କୁଆଡ଼େ ଯାଇଥିଲୁ ବୋଲି ପଚାରିଲେ, ସେ ଯାହା କହିଥିଲା, ରାଜକିଶୋର ଓ ସରିତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ କହିଥିଲା ଯେ ସେ ଗୋଟେ ପୁଅକୁ ଭଲ ପାଏ, ସେ ତାକୁ ବିବାହ କରିବାକୁ ଚାହେଁ। ବାପା ମା ଯେତେବେଳେ ତାକୁ ପୁଅଟିର ଜାତି ଓ ଗୋତ୍ର, ସେ କ'ଣ କରୁଛି ବୋଲି ପଚାରିଥିଲେ, ସେ ଉତ୍ତରରେ ଦେଇଥିଲା, ସାରା ଜୀବନ ମୁଁ ଯାହା ସହିତ କାଟିବି ତାକୁ ଆପଣ ଠିକ୍ କରିବେ? ଏଇଟା ଅସମ୍ଭବ। ଆଉ ରହିଲା ସେ କ'ଣ କରୁଛି, ସେ କିଛି କରୁ ବା ନ କରୁ, ମୋତେ ବାହା ହେଲେ ମୋର ବା ଆମର ସମସ୍ତ ସମ୍ପତ୍ତି ତାର ହୋଇଯିବ। ଆଉ ସେ କ'ଣ କରିବା ଦରକାର? ବାପା ମା ଜାଣିଗଲେ ଝିଅ ଆଉ ତାଙ୍କ ହାତ ମୁଠାରେ ନାହିଁ। କ'ଣ କରିବେ କିଛି ବୁଝିପାରିଲେ ନାହିଁ। ରାତି ସାରା ସ୍ୱାମୀ ଓ ସ୍ତ୍ରୀ ଚିନ୍ତା କରି ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଝିଅ ଯେଉଁଦିନ ଭଲ ପାଉଥିବା ପୁଅକୁ ବିବାହ କରିବ, ସେଇଦିନ ଏମାନେ ଆତ୍ମହତ୍ୟା କରିବେ, ନଚେତ ଏ ଘର ଛାଡ଼ି ଚାଲିଯିବେ। ସେ ତାଙ୍କ ଝିଅକୁ କହିଲେ, ଝିଅ, ତୁ ଯାହାକୁ ଭଲ ପାଉଛୁ ସେ ତୋତେ କେତେ ଯେ ଭଲ ପାଏ, ଆଜି ହାତ ଧରି କାଲି ଅଧା ବାଟରେ ଏକୁଟିଆ କରି ଚାଲିଯିବନି ତ? ତୁ ଗୋଟେ କାମ କର, ତାକୁ ଯାଇ କହ, ମୋ ବାପା ମାଆଙ୍କ ସହିତ କଥା ହେଲି, ଆମେ ରହୁଥିବା ଘର ଓ ଜମିବାଡ଼ି ଆମର ନୁହେଁ। ବାପା ଖାଲି କେୟାରଟେକର ଅଛନ୍ତି। ମୋ ବାହାଘର ସରିଲେ ବାପା କହୁଥିଲେ ଗାଁକୁ ଚାଲିଯିବେ ବୋଲି। ଦେଖିବୁ ସେ କ'ଣ କହୁଛି, ମୋତେ ବୁଝିକରି ଜଣା। ଝିଅ ଯେତେବେଳେ ସେ ପୁଅକୁ ଏ ବିଷୟରେ ଜଣେଇଲା, ସେ ପୁଅଟି ଏ ଝିଅକୁ ବାଏ କରିଦେଇ ଚାଲିଗଲା। ରାଜସ୍ମିତା ଜାଣିପାରିଲା ଯେ ପୁଅଟି ଆଗରେ ନିଜର ବାପା ମାଆଙ୍କର ଧୈର୍ଯ୍ୟ କେତେ। ଏତେ ନିନ୍ଦା ଅପମାନ ସହି ମଧ୍ୟ ସେ ତାକୁ ଘରୁ ନ ତଡ଼ି ନିଜେ ବାହାରି ଯିବାକୁ ବସିଛନ୍ତି। ତେଣୁ ଝିଅ ବାପା ମାଆକୁ କରିଥିବା ଭୁଲ ପାଇଁ କ୍ଷମା ମାଗିଲା ଓ ବାପା ମା ଯେଉଁ ଜାଗାରେ ବିବାହ ଠିକ୍ କରିବେ, ସେଇଠି ବିବାହ କରିବାକୁ ରାଜି ହେଲା। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।